ପାଟଣାଗଡ଼ ବ୍ଲକ ବନେମୁଣ୍ଡାଠାରେ ଜାତୀୟ ଖାଦ୍ୟ ତେଲ ମିଶନ ଅଧୀନରେ ରାଜ୍ୟସ୍ତରୀୟ ବୃହତ ତାଳ ତେଲ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେବରାଜ ପାତ୍ରଙ୍କ କ୍ଷେତରେ ତାଳ ତେଲ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କୃଷି ବିଭାଗ ପ୍ରମୁଖ ସଚିବ, ଉଦ୍ୟାନ କୃଷି ନିର୍ଦ୍ଦେଶକ, ବଲାଙ୍ଗୀର ଜିଲ୍ଲାପାଳ, ପାଟଣାଗଡ଼ ଉପଜିଲ୍ଲାପାଳ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଚାଷୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଚାଷୀମାନଙ୍କ ଆୟ ବୃଦ୍ଧି କରିବା ସହିତ ଦେଶରେ ତେଲ ସମସ୍ୟା ଦୂର କରିବା ପାଇଁ ଚାଷୀମାନଙ୍କୁ ତାଳ ତେଲ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ଉପସ୍ଥିତ ଅତିଥି। ପାଟଣାଗଡ଼ରୁ ପାଟଣା ସମାଚାର।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ମନ କି ବାତରେ ବାରମ୍ବାର ସେ ଅଏଲ୍ ପାମ୍, ତେଲ ଜାତି ଏବଂ ଡାଲି ଜାତି ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ ଏବଂ ସେ ଗୋଟେ ଆସ୍ୟୁରାନ୍ସ ଦେଇଛନ୍, ଯେହେତୁ ଭାରତ ଆଜି 55% ତେଲ ଇମ୍ପୋର୍ଟ କରି କରି ଲୋକ ଖାଉଛନ୍, ତ ତାକୁ ଯଦି ଆମେ ଆମର ପ୍ରଡକ୍ସନଟାକୁ ବଢ଼ାଇବା, ଆତ୍ମନିର୍ଭର ଯଦି ଭାରତ ହେବ, ତ ଆଗାମୀ ଦିନରେ ଆମକୁ ଅନ୍ୟ କୌଣସି ଦେଶ ଉପରେ ତେଲ ପାଇଁ, ଖାଦ୍ୟ ତେଲ ପାଇଁ ନିର୍ଭର ହେବାକୁ ପଡ଼ିବ ନାହିଁ। ତା ବାହାରେ ଡାଲି ଜାତି ପଦାର୍ଥକୁ ବି ଆମେ ଆମର ପ୍ରଡକ୍ସନ୍ ବଢ଼ାଇବା ପାଇଁ ତାଙ୍କର ଯେଉଁ ଆହ୍ୱାନ କରିଛନ୍, ତା ପାଇଁ ଓଡ଼ିଶା କୃଷି ବିଭାଗ ତାକୁ ଧ୍ୟାନ ଦେଇକରି ତାକୁ ଆଜି ଆମେ ଯେଉଁ 3000 ହେକ୍ଟର ବଲାଙ୍ଗୀର ଜିଲ୍ଲାରେ ଅଏଲ୍ ପାମ୍ ପ୍ଲାଣ୍ଟେସନ୍ କରିବା ପାଇଁ ଟାର୍ଗେଟ୍ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, 3000ରୁ 4000 ହେକ୍ଟର, ଆମେ ଚେଷ୍ଟା କରୁଛୁ କି ତାକୁ 4000ରୁ ବି ଉପରକୁ ବଢ଼େଇବା ପାଇଁ।